ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାବିତ୍ରୀ ବ୍ରତ, ଆଜି ହେଉଛି ସାବିତ୍ରୀ। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ପକେଇ, ମାନେ ରେକର୍ଡ଼ିଂ କରୁଛି ବା ପକେଇବି। ମାନେ ବହୁତ କାମ ଥିଲା ଆଉ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁକା ମୁଁ ଭିଡ଼ିଓ ପକେଇ ପାରୁନଥିଲି। ତ ଆଜି ଯେହେତୁ ସାବିତ୍ରୀ, ତ ଆପଣଙ୍କ ସହିତ ସେୟାର କରିଛି କ'ଣ କ'ଣ ମୁଁ କରୁଛି, କ'ଣ ନାହିଁ। ମୁଁ ତ ମନ୍ଦିରରେ ପୂଜା କରେ। ତ ବାପ ଘରୁ ସବୁ ଆସିବେ ମୋର। ତ ଦେଖନ୍ତୁ, ବାପଘରୁ ପଇସା ଦେଇ ଦେଇଥିଲେ, ମାନେ ଭାଇନା ମାନେ ମୋର ଦୁଇ ଭାଇନା ପଇସା ଦେଇ ଦେଇଥିଲେ, ତ ମୁଁ ସବୁ କିଣାକିଣି କରିଦେଇଛି। ତ ଦେଖନ୍ତୁ କ'ଣ କ'ଣ ମୁଁ କିଣିଛି। ଏଇଟା ଗୋଟେ ଶାଢ଼ୀ, ସିମ୍ପଲ୍ ଶାଢ଼ୀ, ବ୍ଲାଉଜଟା ମୁଁ ତିଆରି କରିଦେଇଛି। ଏତିକି ଚୁଡ଼ି ଫୁଡ଼ି କିଣିଛି ଆଉ ଏତିକି ଫଳମୂଳ, ପଣସ, ସପୁରୀ, ଆଉ ଏଇଟା ହେଉଛି ନଡ଼ିଆ, ଆମ୍ବ, ସେଉ, ଲିଚୁ, ଖଜୁରା ଆଉ କଦଳୀ, ଏତିକି କିଣା ହେଇଛି। ମୁଗଟା ବତୁରେଇ ଦେଇଛି। ଇଏ ତ ଶଙ୍ଖା ସିନ୍ଦୁର, ଯେମିତି ମାଆଙ୍କ ପାଖରେ ପୂଜା ହେବ ସବୁ, ଏଇଟା ସବୁ ମାନେ ଏତିକି ମୁଁ କିଣିକି ଯାଉଛି। ଏବେ ଫିଲହାଲ ବାହାରି ପଡ଼ିବି। ହେଇଗଲାଣି, ମାନେ 6ଟା ଖଣ୍ଡେ ହେଇଗଲାଣି। ତ ମୁଁ ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇ ବାହାରିକି ଆମେ ଯିବୁ, ମା ପୁଅ ମାନେ ଯିବୁ, ମିଶିକି ଯିବୁ, ମନ୍ଦିରରେ ପୂଜା କରିବୁ। ତ ମୁଁ ଫାଷ୍ଟ ଶାଢ଼ୀ ପିନ୍ଧିକି ଭୋଗ ଭାଗ ରେଡ଼ି କରିକି ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ମୁଁ ଏମିତି ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ଲାଇଟ୍ ବି କଟିଗଲା ଏବେ। ଭୋଗ ବି ମୁଁ ବାଢ଼ି ଦେଇଛି, ଟିକେ କାଟି କୁଟିକି ବାଢ଼ି ଦେଇଛି, ନଡ଼ିଆ କରିକି ଥୋଇ ଦେଇଛି। ଶଙ୍ଖା ସିନ୍ଦୁର ତ ଏଇଠି ଥୁଆ ହେଇଛି, ନିଆ ହେବ। ମାନେ ଗୋଟେ ବ୍ୟାଗ୍ ରେଡ଼ି କରି ବାହାରିବ। ମୋ ପୁଅ ବି ଏଠି ଗାଧେଇ ପାଧେଇକି ଶୋଇଥିଲା, ଗାଧେଇ ପାଧେଇକି ରେଡ଼ି। ଠିକ୍ ଅଛି ସାଙ୍ଗମାନେ, ମନ୍ଦିରରେ ଦେଖାହେବ।